ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ମତଦାନ ଆରମ୍ଭ ହୋଇଛି। ରାଜ୍ୟରେ 22,379 ବୁଥରେ ମତଦାନ କରିଛନ୍ତି 67,51,000ରୁ ଅଧିକ ଭୋଟର। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ତେବେ 15 ନମ୍ବର ବୁଥରେ ବୟସ୍କ ଲୋକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବାରୁ ବୃଦ୍ଧ ବୃଦ୍ଧାମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମେ ଯେଉଁମାନଙ୍କୁ ବି ଦେଉଛୁ, ସେମାନେ ଭଲ କାମ କରୁଛନ୍ତି। ତ ମୁଁ ମୋ ଭୋଟ ଦେବାରେ ସାଟିସ୍ଫାଏ ଅଛି। ଆଶା କରୁଛୁ ଯେ ଯିଏ ବି ଜିତିବେ, ଯିଏ ବି ଆସିବେ, ସେ ଆମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ।
ଭିଜିଟ୍ କରୁଛୁ, କିଛି କେଉଁଠି ପ୍ରୋବ୍ଲେମ୍ ହେଉଛି ପଚାରୁଛୁ, ଯଦି ଅଛି ଆମେ ଆସିଷ୍ଟ କରିବୁ। ଆଉ ସବୁ ଜାଗା ପିସଫୁଲି ହେଉଛି। ସବୁ ଜାଗାରେ ତ ଆମେ ରାମ୍ପ ପ୍ରୋଭାଇଡ଼ କରୁଛୁ, ହ୍ୱିଲ୍ ଚେୟାର୍ସ ଅଛି, ରାମ୍ପ ଅଛି, ସେଇଟା ୟୁଜ୍ କରିକି ଉପରେ ଯାଇପାରିବେ। ଯେତେ ଆମେ ଟ୍ରାଏ କରୁଛୁ ତଳେ ବୁଥ୍ କରିବାର, ଯେଉଁଠି କିଛି ପସିବିଲିଟି ନାହିଁ ସେଇଠି ଉପରେ ଦିଆହେଇଛି, ସେଇଠି ବି ରାମ୍ପ ଆଉ ହ୍ୱିଲ୍ ଚେୟାର ୟୁଜ୍ କରିକି ଯାଇପାରିବେ।
ସେପଟେ ଭଦ୍ରକରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ବ୍ଲକ ଏବଂ ବଅଁତ ବ୍ଲକ ପାଇଁ ମତଦାନ ଜାରି ରହିଛି। ଜିଲ୍ଲାର ସର୍ବମୋଟ 838ଟି ବୁଥରେ ଭୋଟ ଗ୍ରହଣ ହୋଇଛି। ଭୋଟରମାନଙ୍କୁ ଭୋଟ କେନ୍ଦ୍ରକୁ ଆଣିବା ପାଇଁ ବିଭିନ୍ନ ବୁଥରେ 2526ଟି ଗାଡ଼ିକୁ ନିୟୋଜିତ କରାଯାଇଥିଲା। କଟକରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ମତଦାନ ସାବ୍ୟସ୍ତ କରିଛନ୍ତି। କଟକର 383ଟି ବୁଥରେ ମତଦାନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ପ୍ରଥମ ଥର ପାଇଁ ନିମସୋଇପୁର 5 ନମ୍ବର ବୁଥରେ ମହିଳା ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ପ୍ରଥମ ଥର ଏଇଟା ମହିଳା ବୁଥ୍ ହେଇଥିବା ଆମେ ବହୁତ ଖୁସି, କାରଣ ମହିଳାମାନଙ୍କୁ ନିର୍ବାଚନ କରିବାର ସୁଯୋଗ ମିଳୁଛି ପଞ୍ଚାୟତରାଜ ଇଲେକ୍ସନରେ, ଯେଉଁଠି କୁହାଯାଏ ଯେ ମହିଳାମାନେ ସବୁ ଦିଗରେ ଆଗେଇବା ଉଚିତ। ତ ଏଇ କ୍ଷେତ୍ରରେ ଆମେମାନେ ଫାଷ୍ଟ ଏଇ କଣ୍ଡକ୍ଟ କରୁଛୁ ଇଲେକ୍ସନ, ତେଣୁ ଆମେମାନେ ବହୁତ ଖୁସି।
ଆମର ଏଇ ଜାଗାରେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ଚାଲେ। ଆମର ଏଠି ଅସୁବିଧା କିଛି ନାହିଁ। ସବୁ ଲୋକମାନେ ସହଯୋଗ କରନ୍ତି, ସମସ୍ତେ ଏକ ହେଇକି ସମସ୍ତେ ଭୋଟ ଦିଅନ୍ତି, କିଛି ଅସୁବିଧା ହୁଏନି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଭଦ୍ରକରୁ ଲାଲା ପ୍ରମୋଦ ରାୟ ଓ କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।